ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ତ ଆପଣ କେମିତି କ'ଣ ପାଳନ କଲେ କହିବେ। ମୁଁ ତ ଆମର ଏଠି ପୂଜା ଫୂଜା କିଛି ହୁଏନି, ଆମର ବିଲ ନୁହେଁ କି ପୋଖରୀ ଏଠି ନାହିଁ। ତ ଘରେ କାଲି ପିଠା କରିକି ପୂଜା କରିକି ଖାଏ। ତ ଆଜି ଚିତଉ ପିଠା ବନେଇଛି। ଚିତଉ ପିଠାର ରେସିପି ଆସନ୍ତୁ ଦେଖିବା। ଆମ ଘରେ ମହାଣ୍ଡି ଚାଳେ ମୋ ଚିତଉ ପିଠା। ଆସନ୍ତୁ। ଆଚ୍ଛା ହଁ, ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ମାନେ ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ପରିଶ୍ରମରେ ମୁଁ ଭିଡ଼ିଓ ବନାଉଛି, ଏଡ଼ିଟ୍ ବି କରୁଛି। ଜାଣିଥିବେ ଭିଡ଼ିଓ ବନେଇକି ଏଡ଼ିଟ୍ କରିବା କେତେ କଷ୍ଟ। ମୁଁ ଯେହେତୁ ନୂଆ ନୂଆ ଶିଖୁଛି, ମୋ ଝିଅ ତ ସ୍କୁଲ ପଳେଇଲାଣି, ଶୀଘ୍ର କରିକି ଖାଇବା ପିଇବା। ତାପରେ ମୋ ଝିଅ ସ୍କୁଲ ଗଲା, ଖରାବେଳେ ରୋଷେଇ, ଦେହ ଟିକେ ଭଲ ନାହିଁ, ହସ୍ପିଟାଲ ଯିବାର ଥିଲା। ଆଜି ଗୁରୁବାର ଅମାବାସ୍ୟାଟା ବୋଲି ମୁଁ ମେଡ଼ିକାଲ ଗଲିନି। ଦେଖୁଛି କାଲି କ'ଣ ହେଉଛି, କାଲି ନହେଲେ ମେଡ଼ିକାଲ ଯିବି। ଆସନ୍ତୁ, ମୋ ଏ ଛୋଟିସି ଭିଡ଼ିଓରେ ମୋ ଛୋଟ ଏକ ଘରେ ଦେଖିବ ମୋର ଚିତଉ ପିଠା। ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଟୁ ଖୁସି family blog, please support me.
ଏଇଠି ମୁଁ ନଡ଼ିଆ କୋରି ନେଇଥିଲି ରାତିରେ, ତ ନଡ଼ିଆ କୋରାକୁ କଡ଼େଇରେ ପକାଇ ଦେଇଛି। ସେଥିରେ ଚିନି ଦେଇକରି ନଡ଼ିଆ ପୁର ଦେଇକି ପିଠା କରିବେ। ଆକ୍ଚୁଆଲି ଭଲ ଗୁଡ଼ ନଥିଲା, ସେଥିପାଇଁ ଅଳ୍ପ ଚିନି ଦେଇକିନା ନଡ଼ିଆକୁ ଭଲ ଲାଗେ ଭାଜିଥିବେ। ଟିକେ ନଡ଼ିଆ ଟିକେ ଚିନିରୁ ଟିକେ ପାଣି ମରିଗଲା ପରେ ଯେତେବେଳେ ମେଲ୍ଟ ହେଇଯିବ ଚିନିଟା, ସେ ପର୍ଯ୍ୟନ୍ତ ଅଧିକା ଭାଜିଲେ ଅଠା ହେଇଯାଏ ଚିନି। ତ ମୋର ଭଜା ହେଇଗଲା। ସେଥିରେ କିଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଥାଏ ମୋର ସବୁବେଳେ ଚାହାରେ ପକାଇବା, ସେ ଗୁଣ୍ଡଟା ଅଳ୍ପ ପକାଇ ନେବେ, ସ୍ମେଲ୍ ବହୁତ ବଢ଼ିଆ ହେବ। ତ ମିଠା ଏତେ ଲାଗୁନଥିଲା, କମ୍ ମିଠା ଲାଗୁଥିଲା ପୁରଟା। ଆକ୍ଚୁଆଲି ବାବା ବେଶୀ ମିଠା ଖାଆନ୍ତିନି, କମ୍ ମିଠା ଦେଇକିନା ପୁରଟା ବନେଇଥିଲି। ପୁର ଅଲରେଡ଼ି ହେଇଗଲା। ତାପରେ ମଟର ଆଳୁ ସିଝେଇଥିଲି ନା ତରକାରୀ କରିବି ବୋଲି, ତ ସେଥିପାଇଁ ମସଲା ବି ବାଟି ନେଇଛି। ଏଇଠି ପିଆଜ ଭାଜୁଛି। ପିଆଜ ଟିକେ ବ୍ରାଉନ୍ ହେଲା ପରେ ମସଲା ମାନେ ଖାଲି ଅଦା ରସୁଣ ମୁଁ ବାଟେ, କେତେବେଳେ କେମିତି ବାଟେ ଶୁଖା ମସଲା, ନଚେତ ଅଦା ରସୁଣ ବାଟିଦିଏ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ମୁଁ ରୋଷେଇ କରେ। ଆପଣମାନେ ତ ବହୁତ ଭଲରେ ରୋଷେଇ କରିଥିବେ, ଜାଣିଥିବେ। ଦେଖନ୍ତୁ ମୋ ରୋଷେଇ, ଅଦା ରସୁଣ ବାଟିଥିଲି, ଦେଇଦେଲି। ଅଳ୍ପ ମସଲା ହେଇଛି, କିନ୍ତୁ ମଟର ଆଳୁ ଟିକେ ଅଧିକା ସିଝେଇଥିଲି। ଝିଅ ସ୍କୁଲ ଖାଇକିନା ଯିବ, ଡେରି ହେଉଛି, ତ ଶୀଘ୍ର ଶୀଘ୍ର ଚଟାପଟ ରୋଷେଇ କରୁଛି। ମୋ ଝିଅ ଟ୍ୟୁସନ୍ରୁ ଆସିଲାଣି ହେରି। ମୁଁ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକାଇଲି। ତାପରେ ଆଙ୍କୁ ସକାଳୁ ଶୀଘ୍ର ଭୋକ ହୁଏ। ଆଜି ତିନିଥର ଚାରିଥର କହିଲାଣି, କେତେବେଳକୁ ରୋଷେଇ ସାରିବ? ଆଉ ପିଠା ତ ତାଙ୍କର ଜାଣିକି ଫେଭରେଟ୍, ତ ବହୁତ ଭଲ ଲାଗେ ତାଙ୍କୁ ପିଠା। ଆକ୍ଚୁଆଲି ସରୁ ଚକୁଳି ତାଙ୍କର ପ୍ରିୟ। ମୁଁ କହିଲି ଆଜି ସରୁ ଚକୁଳି କରିବିନି, ଚିତଉ କରିବି। ମୁହଁକୁ ଶୁଖେଇ ଦେଲେ ତାଙ୍କ ପାଇଁ ରାତିକି ନିଶ୍ଚୟ ସରୁ ଚକୁଳି କରିବି। ତ ଦେଖନ୍ତୁ, ମସଲା କଷା ମୋର ଅଲରେଡ଼ି ହେଇ ଆସିଲାଣି। ସେଥିରେ ଅଳ୍ପ କିଛି କସ୍ତୁରୀ ମେଥି ପକାଇଦେବେ। ଆକ୍ଚୁଆଲି ଧନିଆ ପତ୍ର ଏବେ ନାହିଁ ନା, କସ୍ତୁରୀ ମେଥି ସ୍ମେଲଟା ବହୁତ ବଢ଼ିଆ ଲାଗେ। ଆଉ ଟମାଟୋ ବି କାଟିଥିଲି, ଟମାଟୋ ବି ପକାଇ ଦେଇଥିଲି। ଅଲରେଡ଼ି ମସଲା ଭଲ ହେଇଗଲାଣି, ଅଳ୍ପ ଟିକେ ପାଣି ଥିଲା, ଜଗ୍ଟା ଧୋଇକି ପାଣି ଦେଇଦେଇଛି। ଆକ୍ଚୁଆଲି ସକାଳେ ଆମର ବର୍ଷା ହେଇନଥିଲା, ଟିକେ ଲେଟ୍ରେ ବର୍ଷା ହେଲା। ଚିତଉ ଅମାବାସ୍ୟା ନା, ଯେମିତି ହେଲେ ବି ବର୍ଷା ହେବ। ଆକ୍ଚୁଆଲି ଭଏସ୍ ଓଭର୍ ଦେଲାବେଳେ ବହୁତ ସାରା ବର୍ଷା ହେଉଥିଲା। ଦେଖନ୍ତୁ, ମୁଁ ଟମାଟୋ କାଟିଥିଲି ଆଉ ସେଥିରେ ଟମାଟର ପକାଇଥିଲି। ଟମାଟୋ ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ। ଯଦି ଟମାଟୋ ମସଲା କଷେଇବା ବେଳେ ଲୁଣ ପକାଇ ଦେଇଥିବେ, ତ ଟମାଟୋକୁ ଟିକେ କଷେଇ ଦେଇକି ଯଦି ଘୋଡ଼େଇ ଦେବେ, ତ ଶୀଘ୍ର କଷା ହେଇଯାଇଥାଏ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, ମୋର ଅଲରେଡ଼ି କଷା ହେଇଗଲାଣି। ଆଳୁ ମଟର ସିଝାକୁ ସେଥିରେ ପକାଇଦେବା। ମୁଁ ଆଳୁର ଚୋପା ଛଡ଼େଇ ନେଇଥିଲି, କିନ୍ତୁ ଫାଳ କରିକି ଆଳୁ ସିଝେଇ ଦେଇଥିଲି ସେଥିରେ। ଆକ୍ଚୁଆଲି ଗୁଣ୍ଡ କରିକି କାଟିଲେ କାହାକୁ କେମିତି ପସନ୍ଦ, ମୋତେ ଛୋଟ ଛୋଟ କରିକି ଆଳୁ ପିସ୍ କରିକି କାଟିକି ତରକାରୀ ବନେଇବେ ଭଲ ଲାଗେନି। ଏମିତି ଗୋଟା ଆଳୁ ହାତରେ ଜଷ୍ଟ ଫଟେଇକି ପକାଇବେ, ଭଲ ଲାଗେ। ନହେଲେ ଆପଣ ଦାବି ବି ଦେବେ ରୋଷେଇ କଲାବେଳକୁ, କିଛି ଅସୁବିଧା ନାହିଁ। ମୁଁ ଦେଖନ୍ତୁ ଆଳୁ ଫାଳ କରିକି ସିଝେଇଥିଲି, ସେଇଠି ଦାବି ଦେଲାରୁ ପିଠା ବାତିରେ ହେଇଗଲା। କିନ୍ତୁ କେଜାଣି, ତରକାରୀ ତ ତରକାରୀ ସେମ୍ ଲାଗିବ, କିନ୍ତୁ ମୋତେ ସେମିତି ଭଲ ଲାଗେନି ଛୋଟ ଛୋଟ ଆଳୁ କରି ଘୁଗୁନି ପରି ବନେଇବାକୁ। ଏମିତି ବହୁତ ଭଲ ଲାଗେ। ମୁଁ ସେପଟକୁ ତରକାରୀଟା ଚେଞ୍ଜ କରିଦେଲି। ତାପରେ ଏପଟ ହେଉଛି ପିଠା କରିବି, ଡେରି ହେଲାଣି ନା, ଆଉ ଝିଅ ସହିତ ଚିଲେଇବ। 8ଟାରେ ଟ୍ୟୁସନ୍ରୁ ଆସିବ, ଅଧ ଘଣ୍ଟାଟେ ଭିତରେ ଗାଧେଇ ଖାଇକି ରେଡ଼ି ହେବ। ସେ ଭିତରେ ସେ ପୁଣି ଟିକେ ମୋବାଇଲ୍ ଦେଖିଦେବ, ତା କାମ ସେ ଚଲେଇବ। ହେଲେ ମୁଁ ବାଟିକି ରାତିରେ ସେଦୁଅକୁ ଫ୍ରିଜ୍ରେ ରଖିଦେଇଥିଲି ଗୋଟେ ଡବାରେ। ଏବେ ତାକୁ ଢାଳିଲି, କାଳେ ଖଟା ହେଇଯିବ ବୋଲି। ବହୁତ ଲେଟ୍ରେ 11ଟା ରାତିରେ ତାକୁ ବାଟିଥିଲି ମୁଁ। ତ ତାକୁ ଲୁଣ ବି ପକାଇ ନଥିଲି। ଲୁଣ ପାଣି ଦେଇକି ତାକୁ ଫେଣ୍ଟି ଦେବା। ତାପରେ ଆକ୍ଚୁଆଲି ମୁଁ 1 କିଲୋ ଚାଉଳରେ 4ଟା ନଡ଼ିଆ ବାଟିବା କଥା, ମୁଁ ଆକ୍ଚୁଆଲି 4ଟା ନୁହେଁ, 3ଟା ବାଟିଥିଲି। ତଥାପି ପିଠା ଭଲସେ ଫୁଲି ନଥିଲା, ଅଳ୍ପ ଅଳ୍ପ ବାସ୍ ଫୁଲିଥିଲା। ତ ଦେଖନ୍ତୁ, ଫାଷ୍ଟ କଡ଼େଇରେ ତେଲ ଲଗେଇଦେବେ। ତେଲ ପରେ ଟିକେ ନା ଯଦି ପାଣି ପକାଇଦେବେ ଆଉ ଟିକେ ଭଲ ହୁଏ। ଗରମ କଡ଼େଇରେ ତେଲ ମାରି ସାରିଲା ପରେ ପାଣି ପକାଇବେ। ଆକ୍ଚୁଆଲି ଏଇଟା ମାଟି ପଲମରେ କଲେ ବହୁତ ବଢ଼ିଆ ପିଠା ହୁଏ। ଏଠି ପଲମ ମିଳିଲାନି, କିନ୍ତୁ ମୋ ଶାଶୁଘରେ ଆମର ମାଟି ପଲମରେ ପିଠା ହୁଏ। କିଏ କିଏ ପଲମ ଜାଣିଥିବେ, ନ ଜାଣିଥିବେ ମୁଁ ଜାଣେ। ସେଇଟା ଗୋଟେ ମାଟି ପାତ୍ର, ଏଇ ଜଷ୍ଟ କଡ଼େଇ ଢାଙ୍କୁଣୀ ପରିକା ହେଇଥାଏ। ତାକୁ ଚୁଲିରେ ବସେଇକି ପିଠା କଲେ ବହୁତ ବଢ଼ିଆ ହୁଏ। ଆଉ ଏତିକି ଜାଣିଛନ୍ତି, ରସ ଜିନିଷ ଯଦି ସେ ଯେଉଁ ଉପରେ ଘୋଡ଼ା ହୁଏ, ରସ ଚାପା କି ରସ ପ୍ଲେଟ୍ ଯଦି ଘୋଡ଼େଇବେ, ସେଇଟା ଆଉ ଟିକେ ବେଟର୍ ହେବ। କେବେ ଟ୍ରାଏ କରିକି ଦେଖନ୍ତୁ। ଷ୍ଟିଲ୍ ଗୋଟେ ଘୋଡ଼େଇକି ଦେଖନ୍ତୁ, ତାପରେ ରସ ଗୋଟେ ଘୋଡ଼େଇକି ଦେଖନ୍ତୁ, କେଉଁଟା ଘୋଡ଼େଇଲେ ଭଲ ପିଠା ହେଉଛି। ଆକ୍ଚୁଆଲି ପଲମ ଚାରିପଟେ ଆମର ଓଦା କପଡ଼ା ପଡ଼େ। ଏ ତ ରସ କଢ଼େଇ ନା, କ'ଣ ପଡ଼ିବ, ପାଣି ଟିକେ ବୁଲେଇ ଦେବେ, ପିଠା ବହୁତ ବଢ଼ିଆ ହେବ। କିନ୍ତୁ ଆଉ ଟିକେ ନଡ଼ିଆ ପଡ଼ିଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଆକ୍ଚୁଆଲି ଆମ ଏଠି ନଡ଼ିଆ ଗୋଟାକ ନା 25 ଟଙ୍କା, 3ଟା ନଡ଼ିଆ 75 ଟଙ୍କା। ଚିତଉ ପିଠା ଖାଇବ ନା, କେତେ ଖର୍ଚ୍ଚ ହେଲାଣି ଦେଖନ୍ତୁ। ଚାଉଳ 1 କିଲୋ, ଆଉ ତା ସାଙ୍ଗରେ ଏକ୍ସଟ୍ରା ନଡ଼ିଆ ଅଛି। ପୁଣି ପୁର ପାଇଁ ଅଳ୍ପ ଟିକେ ନଡ଼ିଆ ମୁଁ ବଞ୍ଚିକି ସେଥିରେ ରଖିଥିଲି। ଦେଖିଲେ, କଡ଼େଇରେ ନ ଚୁଡ଼ା ଫୁଡ଼ା ଭଜା ହେଇଯାଇଥିଲା, ତ କଡ଼େଇରେ ଟିକେ ଲାଗିଯାଉଥିଲା। ଫାଷ୍ଟ ପିଠାଟା ବହୁତ ପରିଶ୍ରମର କାଢ଼ିଲି। ଏଇଟା ସେକେଣ୍ଡ ପିଠା। ତାପରେ ପିଠା ଆଉ ଲାଗିଲାନି, ବହୁତ ଆରାମସେ ଛାଡ଼ିଗଲା। ତାପରେ ପୁର ରଖିଛି ନା, ମୋ ଝିଅ ଚିଲେଇଲାଣି, "ମାମା, ପୁର ପିଠା କର, ପୁର ପିଠା କର।" ତା ଇଚ୍ଛା, ତାକୁ କେତେବେଳେ ସାଧା ପିଠା ଖାଇବାକୁ ଇଚ୍ଛା ହେବ, ତାର କେତେବେଳେ ପୁର ପିଠା ଖାଇବାକୁ ମନ ହେବ। ତ ଆଜି ତାର ଭାବ ସାଧା ପିଠାରେ ଖାଇବା ଟୋଟାଲ୍ ଇଚ୍ଛା ନାହିଁ, ପୁର ପିଠାରେ ତରକାରୀ ଖାଇବ ସେ। ତ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଡଙ୍କି ଆମର। ଯଦି ଛୋଟ ଛୋଟ ପିଠା କରିବେ, କେତେ ଖେଳିବେ ଗୋଟେ ଡଙ୍କି ସେଦୁଅ ଦେଇକିନା। ଦେଖନ୍ତୁ, ମୋ ପୁର ବି ରେଡ଼ି ହେଇଯାଇଛି। ପୁର ଟିକେ ପକାଇ ଦେଉଛି। ତାପରେ ଆସ୍ତେ ଗୋଟେ ଜାଗାରେ ପକାଇଲେ ଇଟିଲି ପିଠା ପରି ପୁରଟା ଭଲ ଲାଗେନି। ଚାରିପଟ ଖେଳେଇକି ପୁର ଦେବେ ତ ଭଲ ଲାଗିବ। ଆକ୍ଚୁଆଲି ଗୁଡ଼ ପୁର ହେଇଥିଲେ ବହୁତ ଭଲ ସ୍ମେଲ୍ ହେଇଥାନ୍ତା। ଗୁଡ଼ ନଥିଲା ପାଖରେ, ଆଉ ନଡ଼ିଆ ଅଲରେଡ଼ି ପକାଇ ଦେଇଥିଲି, ସେଥିପାଇଁ ଗୁଡ଼ ଆଣିପାରିଲି ନାହିଁ, ଚିନି ହିଁ ପକାଇଦେଲି। ପାଣି ଟିକେ ବୁଲେଇ ଦେଲା ପରେ ଦେଖନ୍ତୁ, ମୋ ପିଠା ଅଲରେଡ଼ି ରେଡ଼ି ହେଇଗଲା। ଆଉ ଚିତଉ ଅମାବାସ୍ୟାରେ କ'ଣ କଲେ, କ'ଣ ନାହିଁ, କେମିତି କ'ଣ ସେଲିବ୍ରେଟ୍ କଲେ କହିବେ। ଆଉ ଭଲ ଲାଗିଲେ ମୋ ଭିଡ଼ିଓ ସେୟାର କରିବେ, କମେଣ୍ଟ ବି କରିବେ, ଲାଇକ୍ ବି ପ୍ଲିଜ୍ କରନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ପ୍ଲିଜ୍, ମୋତେ ଦେଖିଲେ ହିଁ ମୁଁ ଆଗକୁ ଯାଇପାରିବି, କାରଣ ଆପଣମାନେ ଯଦି ମୋତେ ପସନ୍ଦ ନ କରିବେ, ମୋ ଭିଡ଼ିଓ ବନେଇବା ଅଯଥା ଯିବ। ଦେଖନ୍ତୁ, ମୋ ପିଠା କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଦେଖାଯାଉନି ଏତେ ସୁନ୍ଦର, ମୋତେ ତ ଭଲ ଦେଖାଯାଉଥିଲା, ପାଟିକି ବି ଟେଷ୍ଟ ଲାଗୁଥିଲା। ଆପଣମାନଙ୍କୁ ଦେଖିଲେ କେମିତି ଦେଖାଯିବ ମୁଁ ଜାଣିନି। ନରମ ବି ଥିଲା। ଆକ୍ଚୁଆଲି ଗୁଡ଼ ପୁର ହେଇଥିଲେ ଆଉ ଟିକେ ରେଡ଼୍ ରେଡ଼୍ ପୁର ଦେଖାଯାଇଥାନ୍ତା, ଭଲ ଲାଗିଥାନ୍ତା। ଚିନି ପୁରଟା ନା, ଓକେ, ଚଳେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଇଚ୍ଛା, ଆପଣଙ୍କ ଚଏସ୍, ଆପଣ କେମିତି କ'ଣ କରିକି ଖାଇବେ। ଏଇଟା ହେଉଛି ମୋର ଖରାବେଳ ରୋଷେଇ, ଟିକେ ଦେଖାଇ ଦେଇଥିଲି। ସକାଳେ ସବୁ ତରକାରୀ କରିଥିଲି ନା, ସେଥିପାଇଁ ଏଇଟା ଭଜା କରିଦେଇଥିଲି ଖରାବେଳେ। ଏନି ଟାଇମ୍ ମସଲା ଖାଇବା ଭଲ ନୁହେଁ, ଭଜା କରିଦେଇଥିଲି। ସକାଳର ଅଳ୍ପ କିଛି ତରକାରୀ ଅଛି, ସାଧା ଡାଲି, ଆଳୁ ବାଇଗଣ ଭଜା, ଭାତ। ଆଚ୍ଛା ସାଙ୍ଗମାନେ, ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye friends.